ଶତାୟୁ ଶିକ୍ଷକ ନନ୍ଦ ସାର୍ କରୋନାରେ ସଂକ୍ରମିତ ହୋଇ ଚାଲିଥିଲା ଚିକିତ୍ସା। ଚାଟଶାଳୀ ପାଠକୁ ଥିବା ଅବଦାନ ନେଇ ନିକଟରେ ପାଇଥିଲେ ପଦ୍ମଶ୍ରୀ। ଚାରିଆଡୁ ଆସିଲା ଶ୍ରଦ୍ଧାଞ୍ଜଳି ବାର୍ତ୍ତା। ବିଧାନସଭାରେ ଜାରି ରହିଛି ହାଇ ଡ୍ରାମା। ଷଷ୍ଠ ଦିନରେ ମଧ୍ୟ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ବିରୋଧୀଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ବିଜେଡିର ଅଭିନବ ପ୍ରତିବାଦ। ମମିତା ମାମଲାରେ ଘଣ୍ଟ ବାଡ଼େଇ ବିଜେପି କଲା ଆନ୍ଦୋଳନ। ପ୍ଲାକାର୍ଡ ଧରି ଓହ୍ଲାଇଲା କଂଗ୍ରେସ। ଓମିକ୍ରନ୍କୁ ନେଇ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ସଂକ୍ରମିତ ହେଉଥିଲେ ମଧ୍ୟ ଘାତକ ହେଉନି ଭୂତାଣୁର ନୂଆ ପ୍ରଜାତି। ଏପଟେ ଜେନମ୍ ସିକ୍ୱେନ୍ସିଂ ନେଇ ତଥ୍ୟ ଠିକ୍ କଲା ଓଡ଼ିଶା। କହିଲା, ଯାଇଥିବା ସମସ୍ତ ନମୁନା ନୁହେଁ, ବିଦେଶରୁ ଫେରିଥିବା ଆକ୍ରାନ୍ତଙ୍କର। ଲଗାଣ ବର୍ଷାରେ ଧାନ ବିଲରେ ପଶିଗଲା ପାଣି, ପଚିଗଲା ବର୍ଷକ ଯାକର ଫସଲ। ଜିଲ୍ଲାସ୍ତରରେ ଆରମ୍ଭ ହେଲା କ୍ଷୟକ୍ଷତିର ଆକଳନ। ବର୍ଷା ଚାଲିଯିବା ପରେ ଚାଷୀ ଆଖିରୁ ଶୁଖୁନି ଲୁହ। ମମିତାଙ୍କୁ ନ୍ୟାୟ ଦେବା ପାଇଁ ବିଜେପିର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଆଣିଲା ସାଂଘାତିକ ଅଭିଯୋଗ। ଗୋବିନ୍ଦଙ୍କୁ ବେଲ୍ ଦେବା ପାଇଁ ବିଜେପି ନେତା ମାମଲା ଲଢୁଥିବା ନେଇ ତଥ୍ୟ ଦେଲେ ପ୍ରତାପ ଦେବ। ପାଇକ ବିଦ୍ରୋହକୁ ନେଇ ପୁଣି ବିଧାନସଭାରେ ପାରିତ ହେଲା ସଂକଳ୍ପ। ଇତିହାସ ବଦଳାଇବା ପାଇଁ ପୁଣି କେନ୍ଦ୍ର ନିକଟରେ ଦାବି ରଖିବ ଓଡ଼ିଶା। ସେପଟେ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ବରୁଣେଇ ପାହାଡ଼ ପାଦଦେଶରେ ପ୍ରତିବାଦ। ଏବଂ ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ। ଚଢ଼ାଉ ବେଳେ ମିଳିଲା 2.5 ଲକ୍ଷର ନଗଦ ଟଙ୍କା। ଏକାଧିକ ଜାଗାରେ ଘର ଓ ପ୍ଲଟ୍ ଠାବ। କମ୍ ଦରମାରେ କିଭଳି କରିଥିଲେ ଏତେ ସମ୍ପତ୍ତି, ତାଟକା ହେଲେ ଦୁର୍ନୀତି ନିବାରଣ ସଂସ୍ଥା। ମାତ୍ର 10 ଦିନ ପୂର୍ବରୁ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଯେତେବେଳେ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଥିଲା, ନିଜେ ରାଜ୍ୟପାଳ ଓ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ମଞ୍ଚ ଉପରୁ ଓହ୍ଲାଇ ଆସିଥିଲେ ତାଙ୍କୁ ସମ୍ମାନିତ କରିବା ପାଇଁ। ଦେଖନ୍ତୁ ସେହି ଦୃଶ୍ୟ।
ବୟସ 100 ଛୁଇଁଲାଣି, କିନ୍ତୁ ଏବେ ବି ସେ ଥକି ଯାଇନାହାନ୍ତି। ଆମେ କହୁଛୁ ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କଥା।
କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଶତାୟୁ ଶିକ୍ଷକ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଯେତେବେଳେ ଉପସ୍ଥାପିକା ଘୋଷଣା କରିଥିଲେ, ମଞ୍ଚ ଉପରୁ ନିଜେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓହ୍ଲାଇ ଆସିଥିଲେ ନନ୍ଦ ସାର୍ଙ୍କ ପାଖକୁ। କାରଣ ଏହି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ, ଯିଏ କୌଣସି ସମ୍ମାନ କିମ୍ବା ପୁରସ୍କାର ପାଇଁ ଲାଳାୟିତ ଥାଏ। ଇଏ ହେଉଛନ୍ତି ସେହି ବର୍ଗର ଜଣେ ବ୍ୟକ୍ତି, ଯାହାଙ୍କୁ ସମ୍ମାନ ଦେଲେ ବରଂ ସେ ଅନୁଷ୍ଠାନର ସମ୍ମାନ ବଢ଼ିଯାଏ।
ଆମକୁ ଆଜି ବହୁତ ଭଲ ଲାଗିଲା ସାର୍ ଆସିଲେ।
କିଏ ଜାଣିଥିଲା କନକ ନ୍ୟୁଜ୍ ଡେସ୍କରେ କର୍ମଚାରୀଙ୍କ ସହ ନନ୍ଦ ସାର୍ଙ୍କ ସାକ୍ଷାତ ଆଲୋଚନା ଏକ ସ୍ମୃତି ହୋଇଯିବ। ସେଦିନ ସମ୍ମାନ ଗ୍ରହଣ କରିବା ପରେ ନନ୍ଦ ସାର୍ କନକ ନ୍ୟୁଜ୍ ଡେସ୍କକୁ ଆସିଥିଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରି କହିଥିଲେ, ସମସ୍ତେ ଆଗକୁ ବଢ଼, ସମସ୍ତେ ଭଲରେ ରୁହ। ସେତେବେଳେ କେହି ଜାଣିନଥିଲେ ଯେ ନନ୍ଦ ସାର୍ଙ୍କ ଏହା ଶେଷ ଆଶୀର୍ବାଦ ଥିଲା। Bureau report, Kanak news.
ଏଥର ବିଧାନସଭାରେ ଯେଉଁ ସବୁ ଘଟଣା ଦେଖିବାକୁ ମିଳୁଛି, ତାହା ବୋଧହୁଏ ଆଗରୁ କେବେ ଘଟିନଥିଲା। ଲାଗୁଥିଲା ସବୁ ରାଜନୈତିକ ଦଳ ମିଶି ବିଧାନସଭା ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼ାଉଥିଲେ, କଂଗ୍ରେସ ପ୍ଲାକାର୍ଡ ଦେଖାଉଥିଲା ଏବଂ ବିଜେଡି ସଦସ୍ୟମାନେ ଗୃହରେ ଗଙ୍ଗା ପାଣି ଛିଞ୍ଚୁଥିଲେ। ସମସ୍ତଙ୍କର ଦାବି ଅଲଗା ଅଲଗା ଥିଲା, କିନ୍ତୁ ପରିଣାମ ଗୋଟିଏ ଥିଲା। ଶେଷରେ ବିଧାନସଭା ମୁଲତବୀ ହେଉଥିଲା। ଦେଖନ୍ତୁ ରିପୋର୍ଟ।
ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ଭିତରେ ଓ ବାହାରେ ଶାସକ ବନାମ ବିରୋଧୀ। ଷଷ୍ଠ ଦିନରେ ବି ଗୃହ ଅଚଳ। ସୋମବାର ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିବା ପରେ ବିରୋଧୀ ମଙ୍ଗଳବାର ସରକାରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। 10ଟା 30ରେ ଗୃହ ଆରମ୍ଭ ହେବା ମାତ୍ରେ ଘଣ୍ଟପିଟି ଓ ବ୍ୟାନର ଦେଖାଇ ଗୃହ ଭିତରେ ପ୍ରତିବାଦ କରିଥିଲା ପ୍ରମୁଖ ବିରୋଧୀ ଦଳ ବିଜେପି। କଂଗ୍ରେସ ମଧ୍ୟ ଗୃହରେ ସମାନ ଆଭିମୁଖ୍ୟ ରଖିଥିଲା। ପ୍ଲାକାର୍ଡ ଦେଖାଇ ବିଧାୟକ ଗୃହ ଭିତରେ ବିରୋଧ ପ୍ରଦର୍ଶନ କରିଥିଲେ। ଆଉ ଏହାକୁ କାଉଣ୍ଟର କରିବାକୁ ବିଜେଡି ମଧ୍ୟ ଗଙ୍ଗାଜଳ ଛିଞ୍ଚିଥିଲା। ବିରୋଧୀଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଶାସକ ଦଳ ସଦସ୍ୟ କହିଥିଲେ। ଏହା ସହ ଶାସକ ଦଳ କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇଥିଲେ।
ଯଦି ମୁଖ୍ୟମନ୍ତ୍ରୀ କ୍ରିକେଟ ହକି ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, କିନ୍ତୁ ଗୃହ ପ୍ରତି ଅବମାନନା କରୁଛନ୍ତି, ଅପମାନ କରୁଛନ୍ତି, ଗୃହକୁ ଆସୁନାହାନ୍ତି, 4.5 କୋଟି ଜନତା ଯେଉଁ ଆସ୍ଥା ରଖିଥିଲେ ବିଜୁ ଜନତା ଦଳ ଉପରେ, ତାହା ଚୁରମାର କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସି ଏପରି ଏକ ସେନ୍ସିଟିଭ୍ ମ୍ୟାଟରରେ।
ଘଣ୍ଟ ବଜେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ସେ ଗୃହକୁ ଆସନ୍ତୁ ଏବଂ ଠିକ୍ ଭାବରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଯୋଉ ବିଧାୟକ ମାନେ ଗୃହ ଚାଲିବାକୁ ଦଉନାହାନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି, ତାକୁ ନଜରଅନ୍ଦାଜ କରାଯାଉଛି, ତାକୁ ବିରୋଧ କରି ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଅନୁରୋଧ କରୁଛୁ।
ବିଧାନସଭା ବାହାରେ ଶାସକ ବିରୋଧୀ ମୁହାଁମୁହିଁ। ଶାସକ ଦଳର ପ୍ରସଙ୍ଗ କେନ୍ଦ୍ରୀୟ ଅବହେଳା, ଜଗନ୍ନାଥଙ୍କ ଫଟୋ ଧରି ବିଜେପିର ଧାରଣା। କେବଳ ଗୃହ ଭିତରେ ନୁହେଁ, ବାହାରେ ବି ହାଇଡ୍ରାମା ଦେଖିବାକୁ ମିଳିଛି। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ କେନ୍ଦ୍ର ଅବହେଳା ପ୍ରସଙ୍ଗ ଓ ବିରୋଧୀଙ୍କ ସଦ୍ବୁଦ୍ଧି ଉଦୟ ହେଉ ବୋଲି କହି ପ୍ରତିବାଦ କରିଛନ୍ତି। ସେହିଭଳି ବିଜେପି ବିଧାୟକ ଜଗନ୍ନାଥଙ୍କ ଫଟୋ ଧରି ଗୃହ ବାହାରେ ଧାରଣାରେ ବସିଥିଲେ। ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ କଂଗ୍ରେସ ବିଧାୟକମାନେ ବି ବିଧାନସଭା ଚାରିପଟେ ପରିକ୍ରମା କରିଥିଲେ।
ଯୋ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢ଼େଇ ହବ।
ସେ ବୋଧେ ଅନୁଭବ କଲେ, ଯେଉଁ ମନ୍ତ୍ରୀ ଅଭିଯୁକ୍ତ ଅଛନ୍ତି, ବିଜେପି କଲେ ଏତେଟା ଶୁଦ୍ଧ ହବନି, କଂଗ୍ରେସ କଲେ ହବନି, ତେଣୁ ସେ ନିଜେ ଶୋଧ କଲେ ସେ କାର୍ଯ୍ୟଟାକୁ।
ସରକାର ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲାବେଳେ ବିରୋଧୀ ଦଳ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଗୃହ ଚଳେଇ ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୃହ ଚଳାଇବାରେ ସାହାଯ୍ୟ କରନ୍ତୁ, ଓଡ଼ିଶା ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ଶାସକ ଓ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ 6 ଦିନ ହେଲା ଚାଲିପାରୁନି ବିଧାନସଭା। ମଙ୍ଗଳବାର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର ଥିଲା, ତାହା ବି ହୋଇପାରିନାହିଁ। 6 ଦିନ ଭିତରେ ଗୃହ କାର୍ଯ୍ୟ ମାତ୍ର 70 ମିନିଟ୍ ବି ଚାଲିପାରିଲାନି। ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ଆଜି ବି ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ଶାସକ ଓ ବିରୋଧୀ ଦଳ ନିଜ ନିଜ ଆଭିମୁଖ୍ୟ ନେଇ ହଟ୍ଟଗୋଳ କରୁଛନ୍ତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଗୃହକୁ ଅଚଳ କରୁଛନ୍ତି ଶାସକ ଦଳ। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ଗୃହ ବାହାରେ ଓ ଭିତରେ ଉଭୟ ଶାସକ ଏବଂ ବିରୋଧୀଙ୍କର ହାଇ ଡ୍ରାମା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହୋଇପାରୁନାହିଁ, ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ। ଏଭଳି କ୍ଷେତ୍ରରେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନେ ସେମାନଙ୍କର ଦାୟିତ୍ୱକୁ କାହିଁକି ସଠିକ୍ ଭାବରେ ତୁଲାଇବେ ନାହିଁ? ଲୋକଙ୍କର ଟଙ୍କା ବର୍ବାଦ ପାଇଁ ଦାୟୀ କିଏ? ବାଚସ୍ପତି ବି କହିଛନ୍ତି, ଗୃହ ଚଳାଇବା ନେଇ ସେ ନାଚାର।
ଯଦି ସମସ୍ତ ବିଧାୟକ ବିଧାନସଭା ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟ ନେଇକି ବିଧାନସଭା ଆସିଛନ୍ତି ସେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନାହାନ୍ତି, ସେଠି ବାଚସ୍ପତି କ'ଣ କରିବେ? ସେ ନାଚାର।
ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆଶଙ୍କା ଦେଖାଦେଇଥିବା ବେଳେ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଦେଇଥିବା ତଥ୍ୟ ସାମାନ୍ୟ ଆଶ୍ୱସ୍ତିକର। ଏହି ତଥ୍ୟ ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ, ହେଲେ କମ୍ ଘାତକ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହା ନୂଆ ପ୍ରଜାତି 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍ ରହିଛି। ଓମିକ୍ରନ୍କୁ ନେଇ ବୈଜ୍ଞାନିକଙ୍କର ନୂଆ ତଥ୍ୟ, ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ଓ ସତର୍କତା ଦେଖାଯାଉଥିବା ବେଳେ କରୋନାର ଏହି ଭ୍ୟାରିଏଣ୍ଟ ବିଷୟରେ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦକ୍ଷିଣ ଆଫ୍ରିକାରେ ବୈଜ୍ଞାନିକମାନେ ଅନୁଧ୍ୟାନ ପରେ ଯେଉଁ ତଥ୍ୟ ପାଇଛନ୍ତି ତାହା ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ ହେଲେ କମ୍ ଘାତକ। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ରୋଗୀ ଗୁରୁତର ହେବା ଖୁବ୍ କମ୍। ନଜର ପକାନ୍ତୁ ପୁରା ଅନୁଧ୍ୟାନ ଉପରେ। ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହା 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ସପ୍ତାହ ଭିତରେ ସଂକ୍ରମଣ 5 ଗୁଣା ଅଧିକ ବଢ଼ିଛି। ଯଦିଓ ସଂକ୍ରମଣ ବଢୁଛି, ହେଲେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍। ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା ମଧ୍ୟ କମ୍। ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଆଇସିୟୁରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍। ଏପର୍ଯ୍ୟନ୍ତ ଓମିକ୍ରନ୍ରେ କାହାର ମୃତ୍ୟୁ ହୋଇଥିବାର ଖବର ମିଳିନାହିଁ।
କେତେକ କ୍ଷେତ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଟିକାର ପ୍ରତିରୋଧକ କ୍ଷମତାକୁ ଅତିକ୍ରମ କରିଯାଉଥିବା ବୈଜ୍ଞାନିକମାନେ ଦେଖିଛନ୍ତି। ତେବେ ଏହି ତଥ୍ୟ ସମ୍ପୂର୍ଣ୍ଣ ନୁହେଁ ଓ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି।
ସେପଟେ ଓମିକ୍ରନ୍କୁ ନେଇ ଅବହେଳା ନୁହେଁ ବରଂ ସତର୍କ ରହିବା ପାଇଁ ଚେତାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି ଯେ ଟିକା ନେଇନଥିବା ଓ ଛୋଟ ପିଲା ଓମିକ୍ରନ୍ରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ। ତେଣୁ ଟିକାକରଣକୁ ବଢ଼ାଇବା ଓ ଛୋଟ ପିଲାଙ୍କୁ ଟିକା ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନଭେମ୍ବରରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଏହା 40ରୁ ଅଧିକ ଦେଶକୁ ବ୍ୟାପିଗଲାଣି। Bureau report, Kanak news. ଓମିକ୍ରନ୍ର ସଂକ୍ରମଣ ଭିତରେ ରାଜସ୍ଥାନରୁ ଆସିଛି ଭଲ ଖବର। ରାଜସ୍ଥାନରେ ଚିହ୍ନଟ ହୋଇଥିବା 9 ଜଣ ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ଅଧିକାଂଶ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନାହିଁ। ସମଗ୍ର ବିଶ୍ୱରେ କୋଭିଡର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ରାଜସ୍ଥାନରୁ ଆସିଛି ଭଲ ଖବର। ରାଜସ୍ଥାନରେ ଚିହ୍ନଟ ହୋଇଥିବା 9 ଜଣ ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅଧିକାଂଶ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନଥିବା ବେଳେ ଜଣେ ଦୁଇ ଜଣଙ୍କ ନିକଟରେ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଇଛି। ଏପରିକି ସ୍ୱାଦ ଓ ଗନ୍ଧ ହ୍ରାସ ଭଳି କରୋନାର ସର୍ବନିମ୍ନ ଲକ୍ଷଣ ମଧ୍ୟ ଦେଖାଯାଇନାହିଁ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସଂକ୍ରମିତଙ୍କର ଅବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ଏହାରି ଭିତରେ ଆଇଏଲ୍ଏସ୍କୁ ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା 246ଟି ସାମ୍ପୁଲ ବିଦେଶ ଫେରନ୍ତାଙ୍କର ନୁହଁ, ବରଂ ରାଜ୍ୟର ବିଭିନ୍ନ କ୍ଲଷ୍ଟରରୁ ଯାଇଥିବା ସାମ୍ପୁଲ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଓ ବର୍ତ୍ତମାନ ସୁଦ୍ଧା ବିଦେଶରୁ ଫେରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 6 ଜଣ ପଜିଟିଭ ଚିହ୍ନଟ ହେବା ଖବରକୁ ମଧ୍ୟ ତର୍ଜମା କରୁଛି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ସୋମବାର ଆଇଏଲ୍ଏସ୍ ନିର୍ଦ୍ଦେଶକ ଦେଇଥିବା ବୟାନ ଭୁଲ ତଥ୍ୟ ଉପରେ ପର୍ଯ୍ୟବସିତ ଥିଲା ବୋଲି ସ୍ପଷ୍ଟ ହୋଇଛି। ଅର୍ଥାତ୍ ଜେନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା 246 ନମୁନା ବିଦେଶ ଫେରନ୍ତାଙ୍କର ନୁହେଁ।
ଓମିକ୍ରନ୍ର effective symptoms are mild, severity ହେଉନାହିଁ, ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର କାମ ଅଛି ବୋଲି ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଓମିକ୍ରନ୍ରେ ଡରେଇଲା ଭଳି ତଥ୍ୟ କିଛି ନାହିଁ।
ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କୁ ଶୁଣୁଥିଲି, ସେ ଯେଉଁ କାଲି ଯେଉଁ ଡାଟା ସେମାନେ ଦେଇଥିଲେ, ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ୍ ଡାଟା ନୁହଁ, ବରଂ ସେଇଟା ଯେଉଁ କୋଭିଡ଼ ଯେଉଁ କ୍ଲଷ୍ଟର ଇନଫେକ୍ସନ୍ ହେଇଥିଲା ବୁର୍ଲା, ମୟୂରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ ସେ ତା ସହିତ ମିଶିକିରି 246। ଆକ୍ଚୁଆଲି ଏଇଟା 246 ବିଦେଶ ଫେରନ୍ତା କି ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କର ନୁହଁ।
ସେପଟେ ଦେଶରେ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ପ୍ରଥମ ଚିହ୍ନଟ ହୋଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ନେଗେଟିଭ୍ ହେବା ପରେ ପୁଣି ଥରେ ପଜିଟିଭ୍ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବେଙ୍ଗାଲୁରୁ ପ୍ରଥମେ ଚିହ୍ନଟ ହୋଇଥିବା 46 ବର୍ଷୀୟ ଡାକ୍ତର ବିଦେଶ ଗସ୍ତ ନକରି ମଧ୍ୟ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଦେଶରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଭୂତାଣୁ ଦ୍ୱାରା 23 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ମଙ୍ଗଳବାର ସକାଳ 8ଟା ସୁଦ୍ଧା 24 ଘଣ୍ଟା ଭିତରେ 6822 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 18 ମାସ ପରେ ସର୍ବନିମ୍ନ ସଂକ୍ରମଣ। ସେହିପରି ଓଡ଼ିଶାରେ ମଧ୍ୟ ଏହି ସମୟ ଅବଧି ଭିତରେ 151 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ହୋହାଲା ମଧ୍ୟରେ ଏହି ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଆଜି ଏହି ସଂକଳ୍ପ ଆଣିଥିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଏବେ କେନ୍ଦ୍ର ସରକାରଙ୍କ ନିକଟକୁ ଏହି ସଂକଳ୍ପ ପଠାଯିବ। ସେପଟେ ପୁଣି ତେଜିଛି ପାଇକ ବିଦ୍ରୋହକୁ ନେଇ ଆନ୍ଦୋଳନ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଶତାଧିକ ପାଇକ ଏକାଠି ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୁସଜ୍ଜିତ ବେଶ ହୋଇ ହାତରେ ଖଣ୍ଡା, ଲାଠି, ମୁଦ୍ରକ ରଣହୁଙ୍କାର ଦେଇଛନ୍ତି ପାଇକ ଦାୟତ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ପାଇଁ ଦାବି କରି ଏହି ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆ ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ କ୍ୟାବିନେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଏବଂ ଚିଠି ମଧ୍ୟ ଲେଖିଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍କୃତି ମନ୍ତ୍ରୀ ଏକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହାକୁ ଖାରଜ କରିଛନ୍ତି, ଏହା ଏକ ଦୁଃଖଦ ଘଟଣା।
ଆମେ ତେଲ ମାରୁନୁ, ଆମ ଇତିହାସ 1817, ଆମ ଇତିହାସକୁ ସମ୍ମାନ ଦିଅ। ଭାରତ ସରକାର ଯେଉଁ କହିଛନ୍ତି ନୁହଁ, ଆମେ ଦେଖେଇ ଦେବାକୁ ଚାହେଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିପକ୍ଷରେ ଯଦି ଆନ୍ଦୋଳନ କିଏ କରିଥିଲା, ପାଇକ କରିଥିଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆମର ବେହେରା, ଆଦିବାସୀ, ହରିଜନ ସମସ୍ତେ ଆମେ ବକ୍ସିଙ୍କ ନେତୃତ୍ୱରେ ଏକାଠି ହେଇ ଫାଇଟ୍ କରିଥିଲୁ। ଆମକୁ ନମ୍ବର 1 ଫ୍ରିଡମ ଫାଇଟର ରେକଗ୍ନାଇଜେସନ ଦିଅ।
ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁଙ୍କୁ ଖସାଇବା ପାଇଁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଏବଂ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ନେତା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଇଏ କେସ୍ରେ, ତାଙ୍କର ସିଏ ହେଉଛନ୍ତି ଓକିଲ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ଏଡିଜି କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ସେ ବେଲ୍ ପାଇଁ ପ୍ରୟାସ କରୁଛନ୍ତି, ଅପର ପକ୍ଷରେ ଆମେ ବିଧାନସଭା ବନ୍ଦ କରୁଛେ ନୈତିକତା ଆଳରେ। ତ ନୈତିକତାଟା କେଉଁଠି ମୁଁ ବୁଝିପାରୁନି। ଆଇଦର ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା ସିଏ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲିକି, ଯଦି ବୃତ୍ତି କଥା ଆଲୋଚନା କରିବେ ତାହେଲେ ନୈତିକତା କଥା ନ ଆଲୋଚନା କରାଯାଉ।
ବର୍ତ୍ତମାନ ଯେହେତୁ ଏ କଥା ଏବେ ଆସିଛି, ଏଥିରେ ଅଧିକ ରାଜନୀତିକରଣ କରାଯାଉଥିବା କାରଣରୁ ତାଙ୍କର ନାଁଟାକୁ ଚର୍ଚ୍ଚାକୁ ଅଣାହେଉଛି ଯେ ସିଏ ଜଣେ ଭାରତୀୟ ଜନତା ପାର୍ଟିର ଲୋକ ହେଇଥିବେ, ଅମକେ ହେଇଥିବେ, ତାର କୌଣସି ପ୍ରକାରର ଉଲ୍ଲେଖ ନାହିଁ। ଇଏ କେବଳ ରାଜନୀତି କରାହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ପ୍ରକୃତ ହିତାଧିକାରୀ ଚୟନ କରିବାରେ ରାଜ୍ୟ ସରକାର ବିଫଳ। କେନ୍ଦ୍ର ଦେଉନାହିଁ କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଆବାସ ପୋର୍ଟାଲ ଖୋଲିବା ପାଇଁ ବିଜେଡିର ଦାବି ହେଉଛି ଚୋରି ଆଉ ତା ଉପରେ ସିନା ଚୋରି। ଆବାସ ପାଇଁ ସମୟସୀମା ଚାରିଥର ବୃଦ୍ଧି କରାଗଲା, ସେତେବେଳେ କାହିଁକି ପ୍ରକୃତ ହିତାଧିକାରୀଙ୍କର ନାଁ ଦିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। 16 ଜିଲ୍ଲାର 6,70,000 ଲୋକଙ୍କର ନାଁ ଦିଆଯାଇ ନାହିଁ। ଏବେ ନିର୍ବାଚନ ଆସୁଥିବାରୁ ପୁଣି ଆବାସ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ବୋଲି ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି।
ତମେ ଚାହୁଁନ ଓଡ଼ିଶାର ଲୋକ ଘର ପାଆନ୍ତୁ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି 22 ସୁଦ୍ଧା ସମସ୍ତଙ୍କୁ ଘର ଦେବି, ତମେ ଚାହୁଁନ ଘର ପାଆନ୍ତୁ ବୋଲି, ତେଣୁ ନୂଆ ନାଟକ କରୁଛ। ତେଣୁ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଛି, ତାକୁ ଦେଖିକିରି ଘରେ ପଶିଲା ବେଳକୁ ଚାଳ ବାଜିଲା ଭଳିଆ ବର୍ତ୍ତମାନ କହୁଛ କ'ଣ ନା ଘର ଦିଅ। ଘର ତ ତମକୁ ଦିଆହେଇଥିଲା, ତମେ ତ ଦେଇନ।
ରାଜ୍ୟରେ ଆଜି ତିନି ସରକାରୀ ଚାକିରିଆଙ୍କ ଘରେ ଚଢ଼ଉ କରିଛି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ଚଢ଼ାଉ ସମୟରେ ଜଣେ ସିପାହୀଙ୍କ ଘରୁ ଯେତିକି ସମ୍ପତ୍ତି ଠାବ ହୋଇଛି ତାକୁ ଦେଖି ତଟକା ହୋଇଯାଇଛନ୍ତି ତଦନ୍ତକାରୀ ଅଧିକାରୀ। ସେହିପରି ଗଜପତି ନୂଆଗଡ଼ର ଫରେଷ୍ଟରଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏପଟେ ଲାଞ୍ଚ ନେବାବେଳେ ଖୋର୍ଦ୍ଧାରେ ଧରାପଡ଼ିଛନ୍ତି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓଏସ୍ଏପି ସିପାହୀ ଓ ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଲ୍ ପାସ୍ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାକିରି ସିପାହୀରେ ଅଚଳାଚଳ ସମ୍ପତ୍ତି, ବହୁତଳ କୋଠା, ଏକାଧିକ ପ୍ଲଟ୍ ଠାବ। କଟକ ସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ପାଞ୍ଚଟି ଠିକଣାରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଚଢ଼ାଉ ବେଳେ ଜବତ ହୋଇଥିଲା ନଗଦ 2,94,600 ଟଙ୍କା, ଚାରିଟି ଦୁଇଚକିଆ ଗାଡ଼ି ଓ 17ଟି ବ୍ୟାଙ୍କ ପାସବୁକ୍। ଭୁବନେଶ୍ୱର ପାଣ୍ଡ୍ରା ଓ ପୁରୀ ମାଳତୀ ପାଟପୁରରେ ରହିଛି ପ୍ଲଟ୍। ସେହିପରି ତାଙ୍କ ପତ୍ନୀ ଗୀତାଞ୍ଜଳି ପରିଡ଼ାଙ୍କ ନାଁରେ କଣ୍ଟିଲୋ ଓ ଗୋପାଳପୁରରେ ଦୁଇଟି ପ୍ଲଟ୍ ଓ ପୁଅ କିଶନ ପରିଡ଼ାଙ୍କ ନାଁରେ କଟକ ଗଣ୍ଡରପୁରରେ ଏକ ପ୍ଲଟ୍ ରହିଛି। ହେଲେ ବାଟାଲିୟନରେ ସିପାହୀ ଭାବେ କାର୍ଯ୍ୟ କରୁଥିବା ସହଦେବ ଏତେ ଟଙ୍କା କେଉଁଠୁ ଆଣିଲେ ତାହା ଚର୍ଚ୍ଚାର ବିଷୟ ହୋଇଛି।
ଏମିତି କିଛି ପଇସା ମୋ ପାଖରେ ଠୁଳବୁଦ ପଇସା ନାହିଁ କି କେଉଁଠି ଦୁର୍ନୀତି ପଇସା କିଛି ନାହିଁ। ମୁଁ 26 ଲକ୍ଷ ଟଙ୍କା ଲୋନ୍ କଲି, ମୋ ଝିଅର ବାହାଘର କଲି, ଆଉ ଫେବୃଆରୀ ମାସ 17 ଝିଅର ବାହାଘର କଲି, ଜମି ଖଣ୍ଡେ ବିକିଲି। ଏହା ସବୁ ପ୍ରମାଣ ବି ମୋ ପାଖରେ ସବୁ ଅଛି।
ତେଣୁ ଗୋଟିଏ ଭୁଲ ହେଲା, ମୋର ତିନିଟା ପିଲା ପାଠଶାଠ ଭଲ ପଢ଼ିଛନ୍ତି, ଚାକିରି ବାକିରି କରିଛନ୍ତି। ମୋ ସହକର୍ମୀମାନଙ୍କର ପିଲାମାନେ ପାଠ ପଢ଼ି ପାରିନାହାନ୍ତି, ଚାକିରି ବାକିରି କରିନାହାନ୍ତି। ଗୋଟେ ବର୍ଷ ଯୋଡ଼େ ଝିଅ ବାହାର କଲେ, ମୋ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର ବା ମୋର ସହକର୍ମୀମାନେ ପ୍ରତିହିଂସା ପରାୟଣ ହେଇକରି ଭିଜିଲାନ୍ସରେ ମୋ ବିରୁଦ୍ଧରେ ଲେଖିକି ଦେଇଛନ୍ତି। ଭିଜିଲାନ୍ସ କର୍ମଚାରୀମାନେ ଆସିଛନ୍ତି, ମୋତେ ସିଜ୍ କରୁଛନ୍ତି।
ସେହିପରି ଗଜପତି ନୂଆଗଡ଼ ଫରେଷ୍ଟର ଗଣେଶ କୁମାର ପ୍ରଧାନଙ୍କ 5ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ପାରଳାଖେମୁଣ୍ଡି ଫ୍ରେଣ୍ଡସ୍ କଲୋନୀରେ ଥିବା ଘର, ଗରବନ୍ଧ ହରିଶ୍ଚନ୍ଦ୍ରପୁରରେ ଥିବା ପୈତୃକ ଘର, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ ଥିବା ଦୁଇ ମହଲା ଘର, ନୂଆଗଡ଼ରେ ଥିବା ଅଫିସ ଓ ଫରେଷ୍ଟ ଚାମ୍ବରରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍।
ମୋର ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ ହେଇଛି। କୌଣସି ଲୋକ କିମ୍ବା ଯେକୌଣସି ଖରାପ ଖଳ ପ୍ରକୃତିର ଲୋକମାନେ ମୋ ବିରୋଧରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଭିତ୍ତିହୀନ, ଯାହାଫଳରେ କି ଆମର ଭିଜିଲାନ୍ସ ଟିମ୍ ଆସିକି ଘରେ ରେଡ୍ କରିଛନ୍ତି। ସେମିତି କିଛି ସମ୍ପତ୍ତି ମିଳିନି ଆମ ଘରୁ। ଯାହା କିଛି ଆମର ମିଳିଛି ପୁରୁଣା ସମ୍ପତ୍ତିର ଡକୁମେଣ୍ଟ ଯାକ ମିଳିଛି। କାର୍ ମଧ୍ୟ ମୋର ଇଏ ଫାଇନାନ୍ସ ହେଇଛି। ପୁରୁଣା କାର୍ ଥିଲା, ପୁରୁଣା କାର୍ ବିକିକି ଫାଇନାନ୍ସ କରିକି ଆଣିଛି। ସେମିତି କିଛି ସମ୍ପତ୍ତି ବାଡ଼ି ନାହିଁ। ଯାହା କିଛି ବାପାର ସମ୍ପତ୍ତିରେ ମୁଁ ବଳିଆର।
ଏପଟେ ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। ଠିକାଦାର ସୁବ୍ରଜିତ ସାମନ୍ତରାୟଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। କାମଦେବଙ୍କ ଖୋର୍ଦ୍ଧାରେ ଥିବା ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ବାସଭବନରେ ରେଡ୍ କରାଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରା, ଗଜପତିରୁ ସୀତାନାଥ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।